ଆଜି ପ୍ରଥମ ବିଜୁ ନୂଆ ହେଉଛି।
ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ଓଡ଼ିଶାବାସୀଙ୍କୁ ମୋର ଟୁଲୁ ଖଳନାୟକ କୋଟି କୋଟି ନମସ୍କାର ଜଣାଉଛି। ଆଜି ଆମର ତାରିଣୀ ଗଣନାଟ୍ୟର ଫାଇନାଲ୍ ନାଟକ ଫାଇନାଲ୍ ହେଉଛି, ପ୍ରଥମ ନାଟକ ଫେସବୁକ୍ ନାୟିକା। ତା ଦେହରେ ମୁଖ୍ୟ ଭିଲିଆନ ହିସାବରେ ମୁଁ ଅଭିନୟ କରୁଛି। ଶିବାନୀ ସିଂହବାହିନୀ ସବୁ ଛାଡ଼ିଲା ପରେ ଏଠି ଗୋଟେ ନୂଆ ଫାର୍ମ ଆଉ ନୂଆ ତରିକାର କାମ ବି ଗୋଟେ ମିଳିଛି। ଦେଖାଯାଉ, ଭଗବାନଙ୍କ ଆଶୀର୍ବାଦ, କେତେ ଦୂର ସକ୍ସେସ୍ ହେବାକୁ ଯିବା ଦେଖିବା।
ଫେସବୁକ୍ ନାୟିକା ବର୍ତ୍ତମାନ ଚର୍ଚ୍ଚାରେ ଅଛି, ଟ୍ରେଣ୍ଡିଂରେ ନା ଯାହା ଭାଇରାଲ ହେଉଛି। କ'ଣ ରହିଛି ଫେସବୁକ୍ ନାୟିକାର, ଟିକେ ଦର୍ଶକମାନେ ଜଣେଇବେ ଆପଣଙ୍କ ଚରିତ୍ର କ'ଣ ରହିଛି?
ଫେସବୁକ୍ ନାୟିକା ମାନେ ଆଜିକାଲି ସୋସାଇଟିର ଝିଅମାନଙ୍କୁ ନେଇ କିଛି ମାନେ ଶିକ୍ଷଣୀୟ ଜିନିଷ ଅଛି, ଯେଉଁଟା ମାନେ ଫେସବୁକ୍ ନାୟିକା ମାନେ ଫେସବୁକ୍ ମାଧ୍ୟମରେ ଗୋଟେ ଝିଅ ମନେକର ଦୁନିଆକୁ ଚେଞ୍ଜ କରିବାକୁ ଚାହୁଁଛି, କିନ୍ତୁ ଚେଞ୍ଜ କରିପାରୁନାହିଁ। ତା ଭିତରେ ଖଳ ଚରିତ୍ର ଲୋକ ଯେଉଁ ରହୁଛନ୍ତି, ଯେମିତି ଆମର ଦୁନିଆ ପଲିଟିକାଲ ଚାଲିଛି, ସେମିତି ମାନେ ନାଟକ ମାଧ୍ୟମରେ ଲୋକମାନଙ୍କୁ ଜଣିଆ ଯାଉଛି। ଏମିତି ଖଳ ଚରିତ୍ର ଲୋକଙ୍କ ପାଖରୁ ଦୂରେଇ ରୁହନ୍ତୁ, ନିଜକୁ ଯେଉଁଟା ଭଲ ଲାଗୁଛି କିଛି ଭଲ ଲୋକଙ୍କ ସାହାଯ୍ୟ ନେଇ ଆଗକୁ ଆଗେଇ ଚାଲନ୍ତୁ। ଏମିତି ସବୁ ଚରିତ୍ର ରହିଛି ଆଉ।
ଯାତ୍ରା ଜଗତରେ ବହୁତ ବଡ଼ ବଡ଼ ଖଳନାୟକ ଅଛନ୍ତି, ଆପଣଙ୍କ ରୋଲ ମଡେଲ ସେମିତି କିଏ ଅଛନ୍ତି?
ନାଇଁ, ମୁଁ ଖଳନାୟକ ବୋଇଲେ ଦୈତାରୀ ନନା ସାଙ୍ଗରେ ଅଭିନୟ କରିଛି। ଦୈତାରୀ ନନା ଯେତେବେଳେ ଆମର ପାର୍ବତୀ ଗଣନାଟ୍ୟରେ ମୁଁ ଥିଲି, ଦୈତାରୀ ନନା, କାହ୍ନା ଭାଇ, ଏମାନେ ସବୁ ଭିଲିଆନ, ମୁଁ ସେତେବେଳେ ହିରୋ କରୁଥିଲି। ଭିଲିଆନ କରିବା ଏବେ 2-4 ବର୍ଷ ହେଲା। ଶିବାନୀ ପାର୍ଟିର ଫାଷ୍ଟ ବର୍ଷ ବି ମୁଁ ପଜିଟିଭ୍ ପାର୍ଟରେ ଥିଲା। ତାପରେ ସେକେଣ୍ଡ ବର୍ଷକୁ ନେଗେଟିଭ୍ ଆସିଲା। ନେଗେଟିଭ୍ ପରେ ସିଂହବାହିନୀ ଗଲି, ନେଗେଟିଭ୍ ହିରୋ। ଆସନ୍ତା ବର୍ଷ ଉତ୍କଳ ରଙ୍ଗମଞ୍ଚରେ ଥିଲି, ସେଠି ଭିଲିଆନ କରୁଥିଲି, ଫୁଲ୍ ଭିଲିଆନ। ଏଠି ବି ଭିଲିଆନ।
ଏବେ ଗୋଟେ ନୂଆ ଟ୍ରେଣ୍ଡ ଚାଲିଛି, ଯେମିତି ଦର୍ଶକ ବେଶୀ ପସନ୍ଦ କରୁଛନ୍ତି ଯୁବ ଭିଲିଆନ, ମାନେ ଯେଉଁମାନେ ୟଙ୍ଗ, ଆପଣ ହୁଅନ୍ତୁ କିମ୍ବା ସାଇ ହୁଅନ୍ତୁ।
ହଁ, ନିହାତି।
ପିୟୁଷ ବି ଥିଲେ, କ'ଣ କହିବେ ଏଭଳି ମାନେ ପରିବର୍ତ୍ତନ?
ନାଇଁ, ଯୁବ ବୋଇଲେ ଯୁବପିଢ଼ିର ଯେଉଁ କଳାକାର ବର୍ତ୍ତମାନର, ସିଏ ହେଲା କ'ଣ ଟ୍ରେଣ୍ଡିଂ କଳାକାର। ନାଚିବା ସହିତ, ଗାଇବା ସହିତ, ଡାଇଲଗ୍ ସହିତ ସବୁକୁ ସବୁ ମିଶ୍ରଣ ନେଇ ଆସୁଛନ୍ତି। ସେଥିପାଇଁ ଟ୍ରେଣ୍ଡିଂ ତାଙ୍କ ଉପରେ ରହୁଛି ଟ୍ରେଣ୍ଡିଂଟା।
ଦର୍ଶକମାନଙ୍କ ପାଇଁ ଦୁଇ ପଦ ଡାଇଲଗ୍ ଆପଣଙ୍କର।
ମୁଁ ଚମନଲାଲ ଚତୁର୍ବେଦୀ, ଲୋକମାନେ ମୋତେ କୁହନ୍ତି ଚଣ୍ଡାଳ ଚତୁର୍ବେଦୀ ବୋଲି। ହବି ମୋର ସାଦି, କାମ ବର୍ବାଦୀ। ମୁଁ ଏ ସହରର ଜଣେ ନାମୀ ଦାମୀ କଣ୍ଟ୍ରାକ୍ଟର। ମୋ ପାଖରେ କୋଟି କୋଟି ଟଙ୍କା, ଗାଡ଼ି, ବ୍ୟାଙ୍କ ବାଲାନ୍ସ ସବୁ ଅଛି। ମୋର କାମ ହେଲା ସ୍ୱପ୍ନକୁ ରଙ୍ଗୀନ କରି ଜୀବନକୁ ଏନ୍ଜୟ କରିବା। ଏମିତି ଡାଇଲଗ୍ ବହୁତ କିଛି ଅଛି।
ନିଶା ମ୍ୟାଡ଼ାମଙ୍କ ବିଷୟରେ କ'ଣ କହିବେ ମ୍ୟାଡ଼ାମ?
ନା, ମ୍ୟାଡ଼ାମ୍ ବହୁତ ଭଲ ଲୋକ। ମ୍ୟାଡ଼ାମ୍, ମୁଁ ଆସିବା ପରଠାରୁ ଆଜି ପର୍ଯ୍ୟନ୍ତ ମ୍ୟାଡ଼ାମଙ୍କ ସହିତ ପଦେ ବି କୌଣସି କଥା ବି ମ୍ୟାଡ଼ାମ୍ ମୋ ସହିତ ହେଇନାହାନ୍ତି କି ମୁଁ ମ୍ୟାଡ଼ାମଙ୍କ ସହିତ କୌଣସି ପଦେ ବି କଥା ହେଇନି। କିନ୍ତୁ ମ୍ୟାଡ଼ାମଙ୍କ ଚାଲିଚଳନ, ହାବଭାବରୁ ମୁଁ ଜାଣେ ମ୍ୟାଡ଼ାମ୍ ଭଲ ଲୋକ।
ଦର୍ଶକ କ'ଣ କହିବେ, ତାରିଣୀ ଗଣନାଟ୍ୟ କେତେ କେମିତି ସପୋର୍ଟ କରିବେ?
ତାରିଣୀ ଗଣନାଟ୍ୟ ନିଶ୍ଚୟ ଦର୍ଶକମାନଙ୍କୁ ମନକୁ ଛୁଇଁବ। ବାକି ରହିଲା ସବୁ ବାରେ ନାଟକ ବାରେ, ନାଟକ ଯଦି ମଜବୁତ ନାଟକ ସବୁ ଆମର ପଡ଼ିଯିବ, ନିଶ୍ଚୟ ଦର୍ଶକମାନଙ୍କୁ ଆମେ ଅଭିନୟ କରି ଦେଖେଇଦେବୁ ଯେ ନାଟକ ମାଧ୍ୟମରେ କଳା, ଯେକୌଣସି କଳାକାର, ଓଡ଼ିଶାରେ ଯେତିକି କଳାକାର ଅଛନ୍ତି, ଯାତ୍ରା କଳାକାର, ସମସ୍ତଙ୍କ ପାଖରେ କିଛି ନା କିଛି କଳା ଅଛି ବୋଲି ସେମାନେ ଯାତ୍ରା ଜଗତକୁ ଆସିଛନ୍ତି। ଆଉ ସମସ୍ତଙ୍କର ଭିନ୍ନ ଭିନ୍ନ ଅଭିନୟ, ଦର୍ଶକ କାହାକୁ ଆକ୍ସେପ୍ଟ କରୁଛନ୍ତି, କାହାକୁ ଆକ୍ସେପ୍ଟ ନ କରୁଛନ୍ତି, ସେଇଟା ଦର୍ଶକମାନଙ୍କ ଉପରେ ନିର୍ଭର କରେ। ବାକି ରହିଲା କମିଟି ଲାଭବାନ ଆଜିକାଲି ଆଉ ବେଶୀ ହେଇପାରୁନାହାନ୍ତି। ଏଥିପାଇଁ ପାର୍ଟିର ବଜେଟ୍ ବହୁତ ବଢ଼ିଗଲାଣି, କଳାକାରମାନଙ୍କ ବଜେଟ୍ ବହୁତ ବଢ଼ିଗଲାଣି। ତେଣୁକରି ତାରିଣୀ ଗଣନାଟ୍ୟ ଭଳି କେତେକ ପାର୍ଟି ଅଛନ୍ତି ଯେଉଁମାନଙ୍କର ବଜେଟ୍ ଟିକେ କମ୍ ରହିବ, ଦର୍ଶକମାନେ ଭରପୁର ଏନ୍ଜୟ କରିବେ ଆଉ କମିଟି ବି ଲାଭବାନ ହେବେ, ମାଲିକ ଲାଭବାନ ସହିତ ସବୁକିଛି ଠିକ୍ଠାକ୍ ଚାଲିବ ବୋଲି ମୁଁ ଆଶା କରୁଛି।
Thank you.